ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସମସ୍ତେ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆସିକି ପାର୍ଲରରେ ପହଞ୍ଚିଲିଣି। ଟାଇମ୍ ଏବେ ହେଉଛି 9:30 ହେଇଛି। ଆଉ ଆଜି ଆମର ରୀତା ମ୍ୟାଡ଼ାମ୍ ଆସିବେ। ଆଜି ତାଙ୍କର ଗୋଟେ ପ୍ରାକ୍ଟିକାଲ ଅଛି। ଆଜି ମୁଁ ତାଙ୍କୁ କେମିତି କ'ଣ ୱାକ୍ସିଂ କରନ୍ତି, ତାଙ୍କୁ ସେଇଟା ଆଜି ପ୍ରାକ୍ଟିକାଲ କରିକି ଦେଖେଇବି। ସେଥିପାଇଁ ସେ ଆଜି ଜଲ୍ଦି ପଳେଇ ଆସିବେ। ସିଏ 9:30ରେ କହିଲେ ଆସିବା ପାଇଁ, 9:30 ହେଇନି, ମୁଁ ଆସି ପହଞ୍ଚି ସାରିଲିଣି। ସିଏ ଆସିବେ ଆଉ ଆଜି ପ୍ରାକ୍ଟିକାଲ କେମିତି କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି କ'ଣ ତାଙ୍କୁ ଶିଖଉଛି। ତ ଥିଓରି କରେଇ ଦେଇଛି, ଖାଲି ପ୍ରାକ୍ଟିକାଲଟା କରେଇବି। ସେ ଦେଖିବେ, ଦେଖିବା କାମ କେମିତି କ'ଣ ଧରୁଛନ୍ତି, କାମ କେମିତି କ'ଣ ହେଉଛି ଆଉ ମୁଁ କେମିତି କ'ଣ କ୍ଲାସ୍ କରଉଛି ଦେଖିବା। ଆଉ ଦିନ ସାରା ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। କନେକ୍ଟ ହେଇକି ଥାନ୍ତୁ। ଭିଡ଼ିଓ କ'ଣ କେମିତି ଲାଗିବ ମୋତେ କମେଣ୍ଟ କରିକି ଜଣେଇବେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ଚାଲନ୍ତୁ ଯିବା ଦେଖିବା। ମୁଁ ହାଲକା ଫୁଲକା କ'ଣ ଟିକେ କାମ ସାରିଦିଏ। ଆଜି ମୁଁ ଟିଫିନ୍ ନେଇକି ଆସିନି, ପୂଜା ଆଣିକି ଆସିବ ଟିଫିନ୍। ଆଉ ପୂଜା ଘରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା, ଆପଣମାନେ ଦେଖନ୍ତୁ। ତା ଭିତରେ ମୁଁ କାମ କ'ଣ କେମିତି କରୁଛି ସବୁ ସାରିଦିଏ ଆଉ ତାପରେ କ୍ଲାସ୍ କେମିତି କ'ଣ କରୁଛି ଦେଖେଇବି। ଆଉ ଟିଫିନ୍ଟା ଆଣିକି ଆସିଲେ।
ହଁ, ମୁଁ କ'ଣ କ'ଣ ଖାଇବା ଆଣିଛି, ଖାଇବା ରେଡି କରିସାରିଲିଣି, ଦଳା ଦଳି।
ଏପଟେ ଆଜି ଆମର ଖାଇବା ଆସିଛି ପଖାଳ ଭାତ। କ'ଣ କ'ଣ ପକେଇ ଦଳିଛୁ? କ'ଣ ବାଇଗଣ, ଟମାଟୋ, ଆଳୁ, ଭେଣ୍ଡି।
ବାଇଗଣ ନାହିଁ ଆଜି।
ଓ, ଭେଣ୍ଡି, ଆଳୁ, ଟମାଟୋ।
ଆଳୁ, ଟମାଟୋ, ଭେଣ୍ଡି, ବଢି।
ଏପଟେ ଆମର ଆମ୍ବ, କୁନି କୁନି ଆମ୍ବ, ଛତୁ। ଏଇଟା ଆମର ଖଟା, ଆଚାର, ଭାତ ମୋର। ଏଇଟା ପଖାଳ। ପଖାଳ ନା ଗରମ?
ପଖାଳ, ପାଣି ପୁରେଇବ।
ଓହୋ, ଇଏ ଆମର ମ୍ୟାଡ଼ାମ୍ କରିକି ଆଣିଛନ୍ତି ପୋଟଳ ଆଳୁ କଷା। ଆଉ ପୁରା ଟେଷ୍ଟି ଦେଖାଯାଉଛି, ଲାଗିବ ବି ଟେଷ୍ଟି। ଏପଟେ ତାଙ୍କ ରୁଟି, ସାଲାଡ଼, ଖାଇବା ସବୁ ରେଡ଼ି ହେଇଯାଇଛି, ଖାଲି ଆମେ ଖାଇବୁ। କାମ ସେପଟେ ଚାଲିଥିଲା, ମୁଁ ଭିଡ଼ିଓ କରିନଥିଲି, ତ ଏବେ ହେଲା। ଆଉ ଆଜି କ'ଣ ହେଉଛି? କ'ଣ ମୁହଁ ଉଡ଼ୁଛି? ନେକ୍ସଟ ଖିଟଫିଟି ହେଇଯାଇଛି ଆଉ ନାଇଁ। ଆଜି କ'ଣ ଶିଖା ହେବ ବୋଲି ଜଲ୍ଦି? ଆଜି କ'ଣ ଶିଖା ହେବ ଆଜି? Waxing.
କାହା ଉପରେ ହବ? ତାଙ୍କ ଉପରେ?
ନା, ଯାହା ସବୁ କରାହୁଏ ପ୍ରାକ୍ଟିକାଲ ସବୁ ସେ ମୋ ଉପରେ କରାନ୍ତି, ଯେଉଁଟାକି ମୁଁ ଭାବେ କି ମୋ ଉପରେ କରାହେଲେ ମୁଁ ଜାଣିପାରିବି ଠିକ୍ ହେଉଛି ନା ଭୁଲ ହେଉଛି। ଆଉ ଜଣଙ୍କ ଉପରେ କରାଏ, ନେକ୍ସଟ ସେ ମୋ ଉପରେ ଇଏ କରନ୍ତି। ୱାକ୍ସିଂଟା ତ ହେଇପାରିବନି ନା, ତ ଆଜି ତୋର ହ୍ୟାଣ୍ଡ ନହେଲେ ହାତ କରିବୁ ନା ଗୋଡ଼ କରିବୁ?
ଏଇଟା ମୁଁ ଟୋଟାଲ କରିବିନି।
ହଁ। ସେଟା ଆଉ କ୍ଲିନ୍ ଅପ୍ ପ୍ରାକ୍ଟିକାଲ।
ଆଉ ଯାହା କହେ ସବୁ କରିବି, କେବଳ ଏଇଟା ଉପଡ଼େଇବାଟା ସେଟା କରିବି।
ତାପରେ ଉଠିଲା ପରେ ପୁରା ସ୍ମୁଥ ଉଠିବ, ପୁରା ଝିଙ୍କ ଭଳିଆ ନୁହଁ, ରେଜର ଫେଜର ନୁହଁ। ହଁ, ସେଟା ହବ, ବ୍ୟସ୍ତ ହବନି।
ଭାଲୁ ଭଳିଆ ଚୁଟି ମୋର ଜମା, ମୋର ଏମିତିରେ ବେଶୀ ସୁନ୍ଦର ଦେଖାଯାଉଛି, ମୁଁ ଜମା ତାକୁ ଉପାଡ଼ିବିନି।
ଖାଅ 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 ଖାଅ, ଖାଆନ୍ତୁ ମ୍ୟାଡ଼ାମ।
ଆପଣ ଷ୍ଟାର୍ଟ କରନ୍ତୁ।
ମୁଁ ଷ୍ଟାର୍ଟ କରୁଛି ଟିକେ ଖଟା ଠାରୁ।
ଖଟାଠାରୁ। ଖଟା ଲୋକଟା ସେ ତ।
ଖଟା ଟିକେ ଖାଅ, ଦେଖ କେତେ ମିଠା ଲାଗିବ। ଖଟାଟା ଖାଅ, ବହୁତ ଟେଷ୍ଟି ଲାଗିବ। ବଡ଼ ମାଇଁ ବନେଇଛନ୍ତି।
ହେଲ୍ଦି ଖାଇବାରୁ ଷ୍ଟାର୍ଟ କର।
ସାଲାଡ଼ ଭଲ, ସତରେ ଭଲ ଲାଗୁଛି।
ଏଇଟା ଟିକେ ସାଇଡ୍ କରିଦିଅ।
ଏବେ ମୁଁ ଖାଇ ପିଇକିନା ପଳେଇ ଆସିଲି। ଏବେ ଆମର ୱାକ୍ସ ତାଙ୍କୁ ଆଜି ପ୍ରାକ୍ଟିକାଲ ଶିଖେଇବି କେମିତି କ'ଣ ସବୁ ହୁଏ ଦେଖ। ଆଉ ହେଲା, ଥିଓରି ତ ସରିଲାଣି। ଫାର୍ଷ୍ଟ କ୍ଲାଇଣ୍ଟ ଆସିବେ ମାନେ ତାଙ୍କୁ ପଚାରିବ ତୁମେ ଅଏଲ୍ କି ବଡି ଲୋସନ୍ କ'ଣ ଲଗେଇଛ କି ନାହିଁ, ହେଲା। ଯଦି ସେ କହିବ ହଁ ଲଗେଇଛନ୍ତି କି ଲଗେଇ ନଥାନ୍ତୁ, ଭଲସେ ସେ ଜାଗାକୁ ଭଲସେ କ୍ଲିନ୍ କରିଦେବ, ପୋଛିଦେବ, ହେଲା। ଆଉ ଯାହା ବି କାମ କରିବ ପୁରା ସ୍ମୁଥଲି ଆଉ ପ୍ୟାର ସେ, ହେଲା, ବୁଝିପାରିଲ? ମୁଁ ଭଲସେ ପୋଛିଦେଲି, ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଏବେ ଆମର ୱାକ୍ସ ଆମେ କରିବା ମାନେ ଆମକୁ ଷ୍ଟ୍ରିପ୍ ଦରକାର, ଗୋଟେ ପାଉଡର ପଫ୍ ଦରକାର, ସେଟା ସବୁବେଳେ ପାଖରେ ରଖିବ, ହେଲା। ଆଉ ୱାକ୍ସଟା ଆମେ ହିଟ୍ କରିଦେଇଛନ୍ତି। ଏଇ ସ୍ପାଚୁଲାଟାକୁ ଏଥିରେ ବୁଡ଼େଇକିନା ରଖିବନି, ତାର ଗୋଟେ ଷ୍ଟିକ୍ ବାଲା ଆସେ, ସେଇଟା ଯଦି ହେବ ବୁଡ଼େଇକି ରଖିଲେ ସେଟା ଚଳିବ। ସେଟା ଆଇସ୍କ୍ରିମ୍ ଷ୍ଟିକ୍ ବାଲା ଆସେ, ସେଟା କାଠି ବାଲା, ସେଟା ଗରମ ହେବନି। ଏଟା କିନ୍ତୁ ବୁଡ଼େଇକି ରଖିବନି। ବୁଡ଼େଇକି ରଖିଲେ ଇଆଡ଼େ ହନି ଗରମ ହେଇଯାଇଥିବ, ସ୍ପାଚୁଲାଟା ବି ଗରମ ହେଇଯାଇଥିବ, ଯାହାଫଳରେ କି ଆମେ ଯେତେବେଳେ ୱାକ୍ସ କରିବା ତାଙ୍କର ପୁରା ଗରମ ଜୋରରେ ଲାଗିଯିବ, ବୁଝିପାରିଲ? ଆମର ଏବେ ଫାଷ୍ଟ କ୍ଲିନ୍ ହେଇଗଲା, ଆମେ ପୋଛି ଦେଇଛନ୍ତି। ଏବେ ଆମେ ଦେଖ, ଏପଟେ ଆମେ ଦେଖିବା ହେୟାର ଡିରେକ୍ସନଟା କୋଉ ପଟେ ଅଛି। ଯଦି ହେୟାର ଡିରେକ୍ସନଟା ଆଙ୍କର ସବୁ ତଳକୁ ଅଛି, ପ୍ରାୟ କ୍ଲାଇଣ୍ଟ ମାନଙ୍କର ତଳକୁ ଥାଏ, ତ ବହୁତ ଜଣଙ୍କର ଉପରକୁ ଥାଏ, ହେଲା।
ତଳକୁ ଯେଉଁ ହେୟାର ଯେଉଁ ଡିରେକ୍ସନ୍ ଅଛି, ତାକୁ ଆମେ ତଳକୁ ହନିଟାକୁ ଲଗେଇବା। ତଳ ଆଡ଼କୁ ଲଗେଇଲେ ଉପର ଆଡ଼କୁ ଉଠେଇବା, ଷ୍ଟ୍ରିପ୍ଟା ଉପର ଆଡ଼କୁ ଉଠେଇବା, ହେଲା। ଜଣେ ଜଣଙ୍କର ଡିରେକ୍ସନ୍ ଏମିତି ଥାଏ, ଜଣେ ଜଣଙ୍କର ଏମିତି ଥାଏ। ଆମେ ପୁରା ସ୍ମୁଥଲି, ଲାଇଟଲି ଆଉ ପ୍ୟାର ସେ ଭଲସେ କାମ କରିବା। କ୍ଲାଏଣ୍ଟ ଯେମିତି ସାଟିସ୍ଫାଏ ହେଇକି ଯିବେ। କ୍ଲାଏଣ୍ଟଙ୍କ କଥା ଛାଡ଼, ଆମେ ଯେମିତି କାମରେ ସାଟିସ୍ଫାଏ ହେବା, ହେଲା। ଫାଷ୍ଟ ପାଉଡ଼ର କପ୍ରେ ପାଉଡ଼ରଟା ଲଗେଇଦେଲି। ଆମର ଏଇଟା ଗରମ ହେଇଯାଇଛି, ହେଲା। ଏଟାକୁ ଏବେ ରଖିବା। ଏଗୁଡ଼ା ଯଦି ଗୋଟେ ଗୋଟେ ଡ୍ରପ୍ ଯଦି ତଳେ ପଡ଼ିବ, ସେ ପୋଛିଲା ବେଳକୁ ବହୁତ, କ୍ଲିନ୍ କଲା ବେଳକୁ ବହୁତ ଟାଇମ୍ ଲାଗିବ, ହେଲା। ତାକୁ ଏସି ଲାଗୁ, ଫ୍ୟାନ୍ ଲାଗୁ, ଫାଷ୍ଟ ହେଉଛି ଗୋଟେ ଜିନିଷ ମାର୍କ କରିବ, ୱାକ୍ସ କରିବା ପାଇଁ ହେଲେ ଆମକୁ ଏସିଟା ନିହାତି ଦରକାର। ଏସି ନହେଲେ କାମ ହେବନି। ଯଦି ଏସି ନଥିବ, ଫ୍ୟାନ୍ରେ ଆମେ ଭାବିବା ଚଳେଇଦେବା, ତାହେଲେ ଝାଳ ବାହାରିକିନା ହେୟାରରୁ ଟୋଟାଲ୍ ଉଠିବନି, ଯେଉଁଟାକି ବହୁତ କ୍ରିଟିକାଲ ହେଇଯିବ। ଷ୍ଟ୍ରିପ୍ ଫ୍ରିପ୍ ଆଉ କିଛି କାମ କରିବନି। ପୁରା ପାଖରୁ ଫୁଙ୍କିବ। ଟିକେ ସାଇଡ଼କୁ ଆସ, ଦେଖ ମୁଁ କେମିତି ଡିରେକ୍ସନ୍ ଦେଇକି କାମ। ଭିଡ଼ିଓ ଅନ୍ କର। ଦେଖିବ, ହେୟାର ଡିରେକ୍ସନ୍ ଗୁଡ଼ା ଯୋଉ ପଟକୁ ଥିବ ତଳକୁ ଲଗେଇବ। ଯଦି ତଳକୁ ଥିବ ତଳକୁ ଲଗେଇବ, ଉପର ଆଡ଼କୁ ଉଠେଇବ। ବୁଝିପାରିଲ? ମୁଁ ଏଇଟା
ଏପଟକୁ ଥିଲେ ଏପଟକୁ ଥିଲେ ଏପଟକୁ ବି।
ଏପଟକୁ ଲଗା ହବ, ଉଠା ହବ ଏପଟକୁ। ଯୋଉ ଚୁଟି ଗୁଡ଼ା ଏପଟକୁ ଥିବ ହେୟାର ଗୁଡ଼ା, ତାକୁ ଏମିତି ଲଗେଇବ, ଏମିତି ଉଠେଇବ, ବୁଝିପାରିଲ? ଯୋଉ ପଟକୁ ଥିବ ସେଇ ପଟକୁ ଲଗେଇବ, ଅପୋଜିଟ୍ ସାଇଡକୁ ଉଠେଇବ। ଫୁଙ୍କିବ ପୁରା ଭଲସେ ପାଖକୁ କରିକି, ଯେମିତି ପୁରା ଥଣ୍ଡା ହବ। ଆଉ କ୍ଲାଏଣ୍ଟକୁ ପଚାରୁଥିବ କି ଗରମ ଅଛି କି କ'ଣ, କହିବେ ଗରମ ଅଛି କି କ'ଣ। ଠିକ ଅଛି, ଦେଖ ମୁଁ କେମିତି ଲଗଉଛି, ହେଲା। ଥରେ ଏମିତି ଲଗେଇଲେ ତା ଉପରେ ଆଉ ଥରେ ଏମିତି ଟାଣିବନି। ଯାହାର ଲମ୍ବା ଲମ୍ବା ହେୟାର ଥିବ, ବହୁତ ଜୋରେ ଟାଣିବ।
ତାରି ଉପରେ ଆଉଥରେ ଦୁଇଥର ଡବଲ।
ହଁ, ଏଇଟା ମୁଁ ଅଳ୍ପ ଲଗେଇଲି। ଯୋଉମାନେ ଏଇଠୁ ଏତିକି କଭର କରନ୍ତି, ତମର ଏକ୍ସପିରିଏନ୍ସ ହେଲେ ଏଇଠୁ ଏତିକି କଭର କରିବ, ତାପରେ ତଳ ଆଡ଼ୁ ଉଠିବ, ହେଲା।
ହାଫ୍ କରିକି।
ହାଫ୍ ହାଫ୍, ହଁ। ଏମିତି ଏମିତି କରିବ, ଏମିତି ଏମିତି। ଏପଟକୁ ଆସ, ମୋ ବାଁ ପଟକୁ ଆସ, ଦେଖ କାମ। ଏମିତି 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 କଲ, ଗୋଡ଼ଟା ଏମିତି ବାଁ ହାତରେ ଟାଇଟ୍ କରିକି ଧରିଲ, ପୁରା ଏମିତି ଏମିତି ପ୍ରେସ୍ କରିବ। ଏଇ ଜାଗାଟା ଟାଇଟ୍ କରିକି ଧରିବ, ହଁ।
ଟାଇଟ୍
ପୁରା ହଁ, ପୁରା ଟାଇଟ୍ କରିକି ସ୍ପିଡରେ ଉଠେଇବ, ହେଲା।
କିଛି ପେନ୍ ହବନି ଆଉ।
ଧୀରେ ଉଠେଇଲେ କ୍ଲାଏଣ୍ଟକୁ କାଟିବ। କ'ଣ କେମିତି ଉଠେଇବ?
ଟାଇଟ୍ କରିକି, ଟାଇଟ୍ କରିକି ଜୋର ଜୋର ଉଠେଇବା, ଯେମିତି କାଟିବନି।
ଦେଖ କେମିତି ଉଠା ହଉଛି। ଏମିତି ଧରିଲ, ଡାଇରେକ୍ଟ, ବୁଝିପାରିଲ? ଯୋଉଠି ଟିକେ ଟିକେ ଥିବ ତାକୁ ଭଲସେ ଉଠେଇବ, ହେଲା।
ତାକୁ
ପୁରା ଦେଖ, ଏଇ ଜାଗା ଦେଖ, ପୁରା କ୍ଲିନ୍ ଅଛି। ମେନ୍ କ'ଣ, ୱାକ୍ସିଂ କଲେ ଖାଲି ଆମ ହେୟାର ଗୁଡ଼ା ରିମୁଭ୍ ହୁଏ ନା। ଯୋଉମାନଙ୍କର ସ୍କିନ୍ରେ ପୁରା ଟ୍ୟାନ୍ ଥାଏ, ଆଉ ପୁରା ମାନେ କ'ଣ ଟ୍ୟାନ୍ ଥାଏ କି ଧୂଳି ମଳି ଯାହା ବି ସବୁ ଥାଏ, ସେଗୁଡ଼ା ସବୁ ଯାକ ମାନେ କ୍ଲିନ୍ କରିଦିଏ। ଦେଖ, ଏଇ ଜାଗା ଦେଖ କେମିତି ଦେଖାଯାଉଛି, ଏଇ ଜାଗା ଦେଖ କେମିତି ଦେଖାଯାଉଛି। ଟ୍ୟାନ୍ ଗୁଡ଼ା ସବୁ ରିମୁଭ୍ ହେଇଯାଏ, ବୁଝିପାରିଲ? ଯୋଉମାନେ ବି କରିବେ ୱାକ୍ସିଂ, ତାଙ୍କୁ ବି ସଜେଷ୍ଟ କରିବ କି ତୁମେ ପେଡିକ୍ୟୁର କଲେ ବି ତାଠୁ ସ୍କିନ୍ଟା ଆହୁରି ବେଟର ରହିବ। ଆଉ ୱାକ୍ସ ଯୋଉମାନେ କରିବେ କି ପେଡିକ୍ୟୁର କି ବ୍ଲିଚ୍ ଯାହା ବି କରିବେ, ତାଙ୍କୁ ସଜେଷ୍ଟ କରିବ କି ତୁମେ 2 ଦିନ ଯାଏ ସାବୁନ ୟୁଜ୍ କରିବନି, କାହିଁକି ନା ସାବୁନରେ ହେଉଛି ସୋଢ଼ା ଅଂଶ ରହୁଛି, ବୁଝିପାରିଲ?
ଖରାପ କିଛି।
ଓକେ, କେମିତି କରିବ ବୁଝିପାରିଲ?
ହଁ।
କରିପାରିବ ତ ଏବେ? ଫୁଙ୍କି ଫୁଙ୍କି ଯେମିତି କହିଲେ ଡିରେକ୍ସନ ସେମିତି। ଭୁଲ ହେଲା ତାପରେ ମୋଠୁ ଖରାପ କେହି ହେବେନି।
ହଁ, ଠିକ ଅଛି।
ଓକେ, ଧର ଯେ ମୁଁ କିଛି କହିବିନି ଏବେ। ସେଟା ସେଥିରେ ପୁରେଇବନି କହିଛି।
ନା, ବନ୍ଦ।
ସେଟା ଗରମ ହେଇଯିବ। ସେଟା ଅନ୍ କରିବ, ଅଫ୍ କରିବ। ଯେତେବେଳେ ଅନ୍ ଥିବ, ସେଟା ଗୋଟେ ସାଇଡ୍ରେ ଆମର ହନିଟା ଟିକେ ମାନେ ଥଣ୍ଡା ହେଇକି ଥିବ। ଯଦି ଜଣେ କ୍ଲାଏଣ୍ଟ ଆମର ତରତରରେ ଥିବେ, ସାଇଡ୍ରୁ ଯୋଉଟା ଗରମ ହେଇଥିବ ସାଇଡ୍ରୁ ଆଣିବ, ବୁଝିପାରିଲ? ଏଟା ଅନ୍ କରିବ, ସେ ଷ୍ଟିକ୍ଟା ଏଥିରେ ପୁରେଇବନି, ସିଏ ପୁରା ଗରମ ହେଇଯିବ। ସେଟା ସାଇଡ୍ରେ ରଖିବ। ହଁ, ଯେମିତି କରିବା କଥା କର, ମୁଁ ଦେଖୁଛି। ହାତ ଟିକେ ସ୍ପିଡ୍ କର। କିଛି ଯେମିତି ଡାଉଟ୍ ନଥିବ। କଲା ବେଳକୁ ମୋତେ କହିବନି ଡାଉଟ୍ ଅଛି ବୋଲି। ମୁଁ ତମକୁ ଥିଓରି କଲା ବେଳକୁ ବି କହିଛି, ଡାଉଟ୍ ଯେମିତି କିଛି ନ ରହେ, ବୁଝିପାରିଲ? ହଁ, ସେଇଠି ଥରେ ମାର। ହଁ, ଷ୍ଟ୍ରିପ୍ଟା ଧର, ସେଇଠି ଫୁଙ୍କ। ପାଖକୁ ନେଇକି ଆଉ ଟିକେ ପଚାରି ପଚାରି କ୍ଲାଏଣ୍ଟକୁ କହିବ ଠିକ୍ ଅଛି ନା କ'ଣ ଅଛି। ଆଉ ଟିକେ ଫୁଙ୍କ, ଆଉ ଟିକେ ଫୁଙ୍କ, ଗରମ ଥିବ। ଟାଇଟ୍ କରିକି ଧର ଭଲସେ, ପୁରା ମାନେ ଟ୍ୟାପ୍ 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 କରିକି ଧର। ହଁ, ଟାଇଟ୍ କରିକି ଧର। Okay, very good. ଏ ଯେଉଁ ଗୋଟେ ଗୋଟେ ଡିରେକ୍ସନ୍ ଅଛି, ଏ ହେୟାର ଗୋଟେ ଗୋଟେ ଏମିତି ତଳକୁ ଥିବ, ତା ମଝିରେ ଗୋଟେ ଗୋଟେ ହେୟାର ଡିରେକ୍ସନ ଉପରକୁ ଥିବ, ତଳକୁ ଥିବ। ଯୋଉଗୁଡ଼ା ସବୁ ପୁରା ଟୋଟାଲ ୱାକ୍ସ କରିସାରିବ, ଓକେ, ପୁରା ୱାକ୍ସ କରିସାରିବ, ଯୋଉଠି ଗୋଟେ ଗୋଟେ ଚୁଟି ରହିଲା ତାକୁ ୱାକ୍ସରେ ଆଉ ଥରେ ଉଠେଇବ। ଯଦି ନ ଉଠିଲା ତାହେଲେ ତାକୁ ଥ୍ରେଡ଼ରେ ଉଠେଇବ। କୋଉଥିରେ ଉଠେଇବ କହିଲ? ହଁ, ଥ୍ରେଡ଼ିଂରେ ଉଠେଇବ। ଥ୍ରେଡ଼ କରିଦେବ ଭଲସେ, ଫୁଙ୍କି ଫୁଙ୍କି ଥଣ୍ଡା କରି କରି ଲଗା। ଇଜି ଲାଗୁଛି ନା? ଆଗରୁ ଯୋଉ ଡରୁଥିଲ, ଗରମ ଗରମ ମୋତେ ଡର ମାଡ଼ିବ।
ନାଇଁ, ଆଉ ସେମିତି ଲାଗୁନି।
ଥରେ ଦିଥର କଲେ, ଦେଖିଦେଲେ ସବୁ ଜିନିଷ ଆମକୁ ସହଜ ଲାଗେ। କରିଲେ ସବୁ ଲାଗେ କି ନା ସହଜ, କିନ୍ତୁ ଆମେ କରିସାରିଲା ପରେ ଡରଟା ପଳାଏ। ଡର ଲାଗୁଛି ଆଉ?
ନାଇଁ, ଆଉ
ଦେଖିକି ଭଲସେ, ଆଉ ଭଲସେ ଫୁଙ୍କିକି ଇଏ କର। ଷ୍ଟିଲଟା ନା, ସ୍ପାଚୁଲାଟା ଟିକେ ଗରମ ରହୁଛି ସେଥିପାଇଁ।
ଗରମ ଅଛି।
ଲଗେଇବାର ପ୍ରୋସେସଟା ଯେମିତି ପରଫେକ୍ଟ ହେବା ଦରକାର। ଓକେ, ଏବେ ପୁରା ପରଫେକ୍ଟ ହେଲା। ଧର, ଉଠ। କହିଥିଲି ନା, ଯଦି ଏଇଠୁ ଏତିକି ଲାଇନ୍ କରିକି ଲଗେଇଲ ତଳୁ ଉଠେଇବ। ଇଏ ତ ଏତିକି ତମେ ଲଗେଇ ଦେଇଥିବ, ତାକୁ ତ ଉଠେଇଲା ବେଳକୁ ସେ ଅଧା ଉଠିବ, ଅଧା ରହିବ। ବୁଝିପାରୁନ? ଟାଇଟ୍ କରିକି ଧର, ଟାଇଟ୍, ବାସ୍। Okay, very good. Okay, ସରିଲା ପରେ ଦେଖ। ଫାଇନାଲି ମାନେ ପ୍ରାକ୍ଟିକାଲ କ୍ଲାସ୍ ସରିଗଲା। ଏବେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି ଥ୍ରେଡ଼ିଂ ପାଇଁ। ଏବେ ଦୁଇ ତିନି ଜଣ ୱେଟ୍ କରିଛନ୍ତି କାମ ତାଙ୍କର ସର୍ଭିସ୍ ମାନେ କରିବା ପାଇଁ। ତ କାମ ଚାଲିଛି, ଥ୍ରେଡ଼ିଂ ଆଉ ଫୋରହେଡ଼୍ ମୁଁ କରୁଛି। ଆଉ ଦୁଇ ତିନି ଜଣଙ୍କର ଥ୍ରେଡ଼ିଂ ସରିଗଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ଲୋଟସ୍ର ମାନେ କ୍ଲିନ୍ ଅପ୍ କରୁଛି। ସିଏ ବି ଥ୍ରେଡ଼ିଂ ଆଉ ଫୋରହେଡ଼୍, ଅପର ଲିପ୍ସ କରିଦେଇଛନ୍ତି। ଦେନ୍ ଆଉ ଜଣେ ଦିଦି ଆସିକି ଅପେକ୍ଷା କଲେଣି, ବହୁତ ଟାଇମ୍ ହେଲାଣି ଥ୍ରେଡ଼ିଂ ପାଇଁ। ତ ତାଙ୍କର ପ୍ୟାକ୍ ମୁଁ ଲଗେଇ ସାରିକି ଏପଟେ ଆଇବ୍ରୋ କରୁଛି। ଆଇବ୍ରୋ ସରିଲା ପରେ ଆଉ ଜଣେ ଦିଦି 2-3 ଘଣ୍ଟା ଖଣ୍ଡେ ୱେଟ୍ କରିଛନ୍ତି। ତ ଚାଲନ୍ତୁ କାମ କରିବା, ଦେଖିବା ଆଉ।
ଦିଦି କେତେ ସମୟ ୱେଟ୍ କରିଛନ୍ତି ଆଜି?
ମୁଁ ଆଜି 3 ଘଣ୍ଟା ଅପେକ୍ଷା କରୁଛି।
ସାମାନ୍ୟ ଗୋଟେ କ୍ଲିନ୍ ଅପ୍ କରିବାକୁ। ତାମାନେ ରୁପାଲି ପାର୍ଲର କେମିତି ଏମିତିଆ କ୍ଲିନ୍ ଅପ୍ ହେଉଛି, ଯୋଉଥିପାଇଁ କି ଲୋକମାନେ, କ୍ଲାଏଣ୍ଟ ମାନେ 3 ଘଣ୍ଟା ୱେଟ୍ କରୁଛନ୍ତି।
ସେଟା କିଏ କହିବା କଥା ନା? ଦିଦି ବହୁତ ସମୟ ହେଲାଣି ଆସିକି ଅପେକ୍ଷା କଲେଣି। ଫାଇନାଲ୍ ତାଙ୍କ ସିରିଏଲ୍ ଏବେ ପଡ଼ିଲା, କରିଦେଇକି ଯିବେ। ଲେଟ୍ ବି ହେଲାଣି।
ଚୁପେ ଖାଇକି ପୁରା କଣ ହସା ଉଡ଼ି ସାରିଲାଣି ଆଜି। ଆଜିକାଲି threading ପାଇଁ
ଆମେ ଗଲାବେଳକୁ ଆଉ ନଥିବ ଗୁପଚୁପ।
ଆଜିକାଲି ପାଞ୍ଚ ଛଅ ଜଣ ଥ୍ରେଡ଼ିଂ ପାଇଁ ଆସିଥିଲେ, ହେୟାର କଟ୍, ଥ୍ରେଡ଼ିଂ, ଅମୁକ ଅମୁକ।
ମୁଁ ଆସିକି ବସିଛି ବୋଧେ 6ଟା ବାଜି ନଥିଲା।
ବର୍ଷା ଛାଡ଼ିଲା, ଦିଦି ଆସିଲେ ନା?
ଆସିକି 8ଟା ହେଲାଣି।
ଆଉ ତମେ ବ୍ୟସ୍ତ ହୁଅ ନା, ତମର ଟିକେ ବେଶୀ ଗ୍ଲୋ କରିବ ହେଲା।
ମାନେ ମୋର ଗ୍ଲୋ ଦରକାର ନାହିଁ, ବାସ୍ ମୋ ମୁହଁଟା ଯୋଉଟା ଅବସ୍ଥା ଥିଲା ମୋ ଆଗରୁ ମୋ ମୁହଁ ଯୋଉ
ଠିକ୍ ଠାକ୍ ହେଇଯିବା ଦରକାର। କିଛି ପରିବର୍ତ୍ତନ ହଉଛି ନା ନାହିଁ ରୁପାଲି ପାର୍ଲର ଆସିକି?
ଆଗରୁ ମୋ ମୁହଁଟା ଯୋଉ ଟାଇପ୍ର ଥିଲା, ସେ ତାଠୁ ବହୁତ ବେଟର। ଆଉ ଚୁଟି ତ ଛାଡ଼, ଆଗରୁ ଯୋଉ ଭଳିଆ ଥିଲା।
ଏ ମା, ଦିଦି ଆଉ କୁହ ନା, ଏପଟେ ସିଏ ଆଉ ତା ହାତ ଫାତ ଲାଗିବନି।
ନା।
ତାକୁ ଟିକେ ଦେଖ।
କିଏ?
ସିଏ ଆଉ ତମ ଆଗରେ କରିବ କି?
ହଁ।
କଣ ହଁ ମାରିଲ?
ପ୍ରଶଂସାଟା ଟିକେ କରିଦେଲ ନା।
ମୁଁ ପ୍ରଶଂସା ଆଉ କରିବିନି।
ପ୍ରଶଂସାଟା କଲେ ଭୋକ ଯୋଉ ଲାଗୁଛି, ଯୋଉ ଶୋଷ ଯୋଉ
ନା, encourage କାମ ହବନି।
ସେଇଟା କୁଆଡ଼େ ଗାୟବ ହେଇଯିବ।
ସେଟା ଟିକେ ମାନେ କୁଆଡ଼େ ଗାୟବ ହେଇଯିବ। ମୁଁ 12ଟା ବେଳୁ ଭାତ ଖିଆ ହେଇଛି, ଆଉ ମୋ ପେଟରେ ଭାତ ନାହିଁ, ଖାଲି ପାଣି ବି ଟିକେ ନାହିଁ। କେତେ କଷ୍ଟ କରିବାକୁ ପଡୁଛି ବୁଝିପାରିବନି।
କଷ୍ଟ କଲେ କୃଷ୍ଟ ମିଳେ।
ହଁ, ସେ ଯୋଉ ମାମା ଯିଏ, ସିଏ ବି ଆସିଥିଲେ, ସେୟା କହିଲେ ନା ତୋତେ, କଷ୍ଟ କରୁଛୁ ରହ କୁଷ୍ଠ ପାଇବୁ କହିଲେ।
ମୋ ପାର୍ଲର ଚାଲିଲେ ମୁଁ ଗୋଟେ ବର୍ଷ, ୱାନ୍ ଇୟର୍ ମୁଁ ଅପେକ୍ଷା କଲି। କେହି ଦୋକାନ ଏମିତି ରଖିନଥାନ୍ତି, ବନ୍ଦ ବାନ୍ଦ କରି ପଳେଇଥାନ୍ତି।
ହେଇପା, ୱାନ୍ ଇୟର୍ କ'ଣ, 6 ମନ୍ଥ ବେଳକୁ ଗାୟବ ହେଲେଣି ଲୋକ। ଦିଦି, 2 ଘଣ୍ଟା ୱେଟ୍ କଲ, ତାପରେ କାମ ସରିଲା। ଏବେ କେମିତି କ'ଣ ଲାଗିଲା କାମଟା?
ବହୁତ ବଢ଼ିଆ ଲାଗିଲା। ଯଦି କାମ ଭଲ ନ ହେଇଥାନ୍ତା, ମୁଁ ଏପର୍ଯ୍ୟନ୍ତ ୱେଟ୍ ବି କରିନଥାନ୍ତି, କାହିଁକି ନା ମୁଁ ଜାଣିଛି ରୁପାଲି ଦିଦି ବହୁତ ଭଲ କାମ କରନ୍ତି। ଆଉ ମୁଁ ତ ବହୁତ ଖୁସି। ଆଉ ମୁଁ ବି ଏତିକି କହୁଛି, ଯେଉଁମାନେ ବି ତାଙ୍କ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଆସନ୍ତୁ ରୁପାଲି ଦିଦିଙ୍କ ପାର୍ଲରକୁ। ଆଉ ତ ଆଗରୁ ମୋ ଫେସ୍ ତ ଯାହା ଥିଲା, କିନ୍ତୁ ଏଇଠିକି ଆସିଲା ପରେ ମୋ ଫେସ୍ ବହୁତ ବହୁତ ଚେଞ୍ଜ ହେଇଛି।
Thank you. ଯାହା ଚେଞ୍ଜ ହେଇଯାଇଛି ଫେସ୍, ମାନେ ଇମ୍ପ୍ରୁଭ ହଉଛନ୍ତି ଦିଦିଙ୍କ ଫେସ୍ରେ।
ନିହାତି ଆସିବେ। ବହୁତ,
ତ ସବୁବେଳେ ଦିଦି ଫିଡ଼ବ୍ୟାକ୍ ନୁହେଁ ତ, ସେପଟେ ସିଏ ତାର କାମରେ ବ୍ୟସ୍ତ ଅଛି ବୋଲି ମୁଁ ଫିଡ଼ବ୍ୟାକ୍ ନେଇଗଲି ଆଜି, କିନ୍ତୁ ମୁଁ ରୁପାଲି ଦିଦି ନୁହେଁ।
କାମ ସବୁ ସରିଗଲା। ଟାଇମ୍ ଆସିକି 8:30 ପରେ ହେଇଗଲାଣି। ପୂଜା ଆଜି ଆସିଥିଲା, ମୋତେ ଟିକେ ହେଲ୍ପ କରିଦେଲା। ତାପରେ ମୋର ଷ୍ଟୁଡେଣ୍ଟ ରୀତା, ସିଏ ବି ଟିକେ ମୋତେ ଏବେ ହେଲ୍ପ କରିଦେଉଛନ୍ତି, କାହିଁକିନା ସେ କାମ କିଛି ଜାଣି ସାରିଲେଣି। ତ କାମ ସବୁ ସରିଲା। କେମିତି କ'ଣ ସବୁ କାମ ହେଲା ଆପଣମାନଙ୍କୁ ତ ଦେଖେଇଲି। ଆଉ ବହୁତ ସାରା ଭିଡ଼ିଓ ବି ବନେଇ ପାରିଲିନି। ହେୟାର କଟ୍ ଆଉ ମୋର ଥ୍ରେଡ଼ିଂ ବି 5 ଜଣ କି 6 ଜଣ କ୍ଲାଇଣ୍ଟ ଆସିଥିଲେ, ବ୍ୟସ୍ତ ଭିତରେ ଆଉ ବନେଇ ପାରିଲିନି। କାମ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଏବେ ଯାଉଛି ଘରକୁ।
ଆସିକି ଗୁପଚୁପ୍ ପାଖରେ ପହଞ୍ଚିଗଲୁ, ତ ଗୁପଚୁପ୍ ଖାଇ ଦେଇକି ଯିବା। ନରମ ହେଇଯାଇଛି, ଭଲ ଲାଗୁନି?
40 रुपया हुआ उसका, 10 रुपया दे रहा है। ये भाई, ले, तेरा 10 रुपया, 40 रुपया हो गया।
ଚଳିବ।
इसका 10 रुपया में तुम हाथ मत लगाना, ठीक है?
ପାଣିଟା ଖଟା ଲାଗୁଛି। ତୁ ଯଦି ଖାଇଦେବୁ ଏତିକି, ତାହେଲେ ତୋତେ ଦିଆହବ ଗୋଟେ।
କଣ?
ଅଛି, ତୁ ଖାଉନୁ ଆଗେ।
ଆଚ୍ଛା।
ମୁଁ ଜାଣିଛି, ଏବେ ହିଁ ରୁଟି ଖାଇଛୁ। ହଉ, ଖା।
5 ମିନିଟ୍ ଲାଗିବ।
ଥାଉ, ତୁ କହନା। ମୁଁ ଶୋଇଥିନୁ, ଉଠେଇକି ଆଣିଛି ଖାଇବା ପାଇଁ, ପୁଣି ଖାଇ ଦେଇଥିବ ମୁଁ ବସିଥିବି।
ତମ ପାଇଁ ତ ଆସିନଥିଲା।
ତା ପାଇଁ ବି।
ପୂଜା ପାଇଁ, ମୋ ପାଇଁ।
ମୁଁ କହିଥିଲି ମୋର ଗୋଟେ ନାନ୍ ବୋଲି।